ମୁଁ ଆପଣଙ୍କୁ ସବୁ ଦେଖେଇବି, ସବୁ ଯାହା ଶିଖିଲା ବେଳକୁ ଟିକେ କରିଦେଲ। ଏଠି ତ ଯୋଉ ଗରମ ହଉଛି, ତୁ ଏଇଗୁଡ଼ା ପିନ୍ଧିବ ଆଗେ।
Oh, okay. Thank you.
ହଁ, କ୍ୟାପ୍ ପିନ୍ଧିନା, କୋଉ ପିନ୍ଧିବ ସେ କ୍ୟାପ୍? କୁଆଡ଼େ ଯାଉଛୁ ରୁଡାନ? ମୁସଲି। ଏଇ ଏକୁ ଫ୍ରେଣ୍ଡସ୍ ଦେଖନ୍ତୁ ଟିକେ, ମାନେ ସବୁବେଳେ କେତେବେଳେ ସେ ତା ସିଟ୍ରେ ବସୁନାହିଁ କି ଶୋଉନି। ଏଇଭଳିଆ ରାସ୍ତାକୁ ଦେଖି ଦେଖି ଯିବ, ରାସ୍ତାକୁ ଦେଖି ଦେଖି ଆସିବ। ପୁଣି ରାସ୍ତାକୁ ଏଇଠି ଶୋଇଲେ ବି ଦେଖାହବ, କିନ୍ତୁ ସେ ଏଠି ଶୋଇକି ଦେଖିବନି। ସେ ପୁରା ରାସ୍ତାକୁ ଏଇଭଳିଆ ଅନେଇଥିବ ପୁରା। ଏଇଠି ଶୋ ଉଠି ପୁଣି ପୁଣି ଦେଖିଲା। କ'ଣ କହିବ ଏ ଛୁଆଟାକୁ? ପୁରା ଦିଉଥିକି ଆପଣ ଶାନ୍ତ ଭାବିବେନି, ସେ ଦେଖା ହେଉଛି ଟିକିଟେ, କିନ୍ତୁ ନଟିନେସ୍ ତାର ପୁରା ବଡ଼ ବଡ଼ ନଟିନେସ୍ ଷ୍ଟାର୍ଟ ହେଇଗଲାଣି।
ମାମା, ଆଉ ଚଷମା ପିନ୍ଧିବି, ନ୍ୟୁ ଚଷମା।
Hi friends, good evening.
ଚଷମା ରୁଡନ, ଚଷମା। ଚ ଚ।
ରୁଡନ ଚଷମା ପିନ୍ଧିବ କହିପାରୁନି, କହୁଛି କସ୍ମା ପିନ୍ଧିବି, କସ୍ମା। ସେ ଆକ୍ଚୁଆଲି କାହିଁକି କହୁଛି କହିଲ? କାହିଁକି କହୁଛି କହିଲ? ଚଷମା କହୁନାହିଁ, କସ୍ମା କହୁଛି। ରୁଡନ, ସେଟା CH ଅଛି, ଚ ସେଟା ସି ଖାଲି ନୁହେଁ, ସେଟା CH।
ମାମା, ମୁଁ ନ୍ୟୁ ଚଷମା ଆଣିବି, ନ୍ୟୁ ଚଷମା।
ଓକେ।
ସ୍ପେକ୍ସ କହ, ସ୍ପେକ୍ସ।
ସ୍ପେକ୍ସ।
ହଁ, ସ୍ପେକ୍ସ କହ। ଏଟା ଯେ ଚଷମା କସ୍ମା କହୁଛୁ, ସେଇଟା ସ୍ପେକ୍ସ କହ।
ମାମା।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ।
ମାମା, ସ୍ପେକ୍ସ ଆଣ, ଚଷମା ଭଳିଆ।
ଚଷମା ଭଳିଆ କ'ଣ? ଚଷମାଟା ହେଉଛି ସ୍ପେକ୍ସ।
ସ୍ପେକ୍ସ ଆଣ।
ହଁ, ଆଣିବା ଆଣିବା। ଆଜି ଆମେ ଯେଉଁ ଯାଉଛୁ ମାନେ ସପିଂ କରିବା ପାଇଁ, ଏଇଟା ହେଉଛି ଇଣ୍ଡିଆ ଯିବାର ଆମର ଲାଷ୍ଟ ସପିଂ। ଆଉ ଆମର ଟାଇମ୍ ନାହିଁ। ତ ସେଇଥିପାଇଁ ଆଜି ହେଉଛି ଲାଷ୍ଟ ସପିଂ ଆମେ କରିବୁ। ସବୁ ଯେତିକି ଆଜି ହେଇପାରିବ ସେତିକି କରିବୁ, ନହେଲେ ଯାଉ ଯାହା ରହିବ ରହିବ। କାହିଁକିନା ଆଉ ତ ଜାଗା ବି ନାହିଁ, ମାନେ କେତେ ୱେଟ୍ ହେବ ଲଗେଜ୍ ତା ଠିକ୍ ନାହିଁ, ଯେତିକି ହେଲାଣି। ତ ସେଇଥିପାଇଁ ଯାହା ଆଜି ଲାଷ୍ଟ କିଣାକିଣି ହେବ, ଆଉ କିଛି ହେବନି ଆଜି। ସେଇଥିପାଇଁ ଆମେ ଚାଲିଲୁ। ଆଉ କ'ଣ କ'ଣ ସବୁ ମୁଁ ଆଣୁଛି, କ'ଣ ଦେଖେଇବି, ଖାଲି ସେଇଠି ଦେଖେଇବି ଆଉ। କାହିଁକିନା କ'ଣ କ'ଣ ଆଣୁଛି ଆପଣ ଇଣ୍ଡିଆରେ ଯେତେବେଳେ ମୁଁ ଦେବି ସମସ୍ତଙ୍କୁ ଦେଖେଇବି। ସେ କଥା ନୁହେଁ, ମାନେ କାହା ପାଇଁ କ'ଣ ଗିଫ୍ଟ ନେଉଛି ଆପଣ ଇଣ୍ଡିଆରେ ପହଞ୍ଚିଲେ ଦେଖିବେ। ଆକ୍ଚୁଆଲି ଏଠି କିଛି ନେଇ ହେବନି, କାହିଁକିନା ଆମର ତ ପୁରା ୱେଟ୍ ଏତିକି ନେବାର ଅଛି। ଛୁଆ ପିଲା ନେଇକି ଯିବୁ ମାନେ ତୁ କିଛି ନେଇପାରିବୁନି। ମୁଁ ଡ୍ରେସ୍ କିଛି ନେଉନି ପୁରା। ମୋର କହିବାକୁ ଗଲେ ଜିରୋ ଡ୍ରେସ୍, ମାନେ କିଛି ବି ନେଉନି। ଯାହା ଅଣ୍ଡର ଗାର୍ମେଣ୍ଟସ୍ ନିଆ ହେଉଛି, ନହେଲେ ଆଉ କିଛି ବି ନିଆ ହେଉନି। ଡ୍ରେସ୍ ମୁଁ କିଛି ନେଉନି। ମୁଁ ଡ୍ରେସ୍ ଯଦି ବି ପିନ୍ଧିବି, ସେଠି କିଣିକି ପିନ୍ଧିବି। ତ ଯାହା ଡାଡାର, ରୁଡନର ଆଉ ଦିଉଥିର। ଦିଉଥି ରୁଡନର ଫୁଲ୍, ତା ଡାଡାର ବି ଏତେ ନାହିଁ। ତ ଦେଖାଯାଉ, ଦିଉଥିର ସବୁଠୁ ବେଶୀ, କାହିଁକିନା ସିଏ ଦିନକୁ ମେ ବି ସେ ଚାରି ପାଞ୍ଚଟା ଏଠି ଚେଞ୍ଜ କରୁଛି। ଆଉ ଭାବନ୍ତୁ ଇଣ୍ଡିଆରେ ସେ କେତେଟା ଚେଞ୍ଜ କରିବ, କାହିଁକିନା ଇଣ୍ଡିଆରେ ତଳେ ବୁଲିବ ସେ ତ ଉପରେ ଜମା ବସୁନି କେଉଁଠି, ତଳେ ଖାଲି ସେଇଭଳିଆ। ସେ ଠିଆ ହେଇଥିଲେ ଯେଉଁ ମାନେ ୱାକ୍ ଯଦି ଷ୍ଟାର୍ଟ କରିଥାନ୍ତା ନା, ସେ ଟିକେ କିଛି ହେଇପାରିଥାନ୍ତା। ସେ ୱାକ୍ ବି ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ତ ସେଇଥିପାଇଁ ବହୁତ କପଡ଼ା ତାର ନେବାକୁ ପଡ଼ିବ। ଆଉ ତାର ଆଉ ସବୁ ଏମାନେ ଦୁଇ ଜଣଙ୍କର ରୁଡନର ମେଡ଼ିସିନ ଆପଣ ଜାଣିଛନ୍ତି। ଆଉ ରୁଡନ କଥା ଆପଣ ବହୁତ ଜଣ ପଚାରିଲେଣି ଯେ ଦିଦି, ରୁଡନର କ'ଣ ହେଲା, ତା କାନର ଯେଉଁ ପ୍ରୋବ୍ଲେମ୍ ହେଇଥିଲା। ଆକ୍ଚୁଆଲି ସେଇଟା କାନର ପ୍ରୋବ୍ଲେମ୍, ତାର ସ୍ପେସିଫିକ୍ କାନର ପ୍ରୋବ୍ଲେମ୍ ନୁହେଁ। ଯେହେତୁ ତାର ଏଡ଼ିନଏଡ଼ ଅଛି, ଏଡ଼ିନଏଡ଼ଟା ହେଉଛି ଥ୍ରୋଟ୍, ଇୟର୍, ନୋଜ୍କୁ ମାନେ ତାର ମିଡ଼ିଲ୍ ପଏଣ୍ଟଟା। ତ ସେଇଥିପାଇଁ ଯଦି ସେଟା ବଢ଼ିଯାଉଛି, ତାହେଲେ ଇୟର୍ ଉପରେ ଇଫେକ୍ଟ ପଡ଼ୁଛି, ନୋଜ୍ ଉପରେ ଇଫେକ୍ଟ ପଡ଼ୁଛି, ଥ୍ରୋଟ୍ରେ ବି ଇଫେକ୍ଟ ପଡ଼ୁଛି। ଥ୍ରୋଟ୍ଟାରେ ଇଫେକ୍ଟ ପଡ଼ୁଛି ଯେ ତାର ଟନସିଲ୍ ବାହାରିଗଲାଣି, ଟନସିଲ୍ ତାର ପୁରା ବାହାରିକି ଅଛି। ସେଇଥିପାଇଁ ଏଇଟା ସ୍ପେଶିଆଲି ଇୟର୍ରେ ନୁହେଁ। ଆପଣ ଯେଉଁ ଭାବୁ ନା ନା, ଆପଣ ଯେଉଁ ଭାବୁଛନ୍ତି ତାର କାନର ଇନଫେକ୍ସନ୍ ଯେଉଁ ହେଇଥିଲା, ମୋ ଡ୍ୟୁଟି ପଡ଼ିଲେ।
Operation ଇଣ୍ଡିଆ ଅପରେସନ୍ ହବନି ଇଣ୍ଡିଆରେ।
ନା, ତୁ ଟୋଟାଲି ଅପରେସନ୍ ହେବନି। ଏବେ ରୁଡନର ଟିକିଏ ଭଲ ମୋତେ ଲାଗୁଛି। ଆପଣଙ୍କୁ ମୁଁ କହିଥିଲି ବୋଲି ମେ ବି ଆପଣ ରୁଡନ ପାଇଁ ଠାକୁରଙ୍କୁ ଡାକିଛନ୍ତି, ସେଥିପାଇଁ ରୁଡନ ଏବେ ଟିକେ ଟିକେ ନୋଜ୍ରେ ବ୍ରିଦିଂ ନେଲାଣି, ତ ଆଉ ପାଟି ବାଟେ ନେଉନି, ନାକ ବାଟେ ନେଉଛି। ତ ସେଇଥିପାଇଁ ଲାଗୁଛି ତାର ଟିକେ ରିକଭର ହେଉଛି। କିନ୍ତୁ ଏବେ ମୁଁ ସ୍କାନ୍ କରିନି, କାରଣ ଏଇଟା ମିନିମମ୍ 6 ମନ୍ଥସରେ ଥରେ ସ୍କାନ୍ କରିବା କଥା। ଯେହେତୁ ସେ ଫେବୃଆରୀ ନା ମାର୍ଚ୍ଚରେ ସ୍କାନ୍ କରିଥିଲା, ତ ସେଥିପାଇଁ ଏବେ ଆଉ ସ୍କାନ୍ କରାହେବନି।
ତାର ଯେଉଁ ରିପୋର୍ଟଟା ଅଛି, ମୁଁ ସେଇଟା ଇଣ୍ଡିଆରେ ବି ଇଣ୍ଡିଆ ଡକ୍ଟରକୁ ଦେଖେଇବି। ଦେଖେଇ ସାରିଲା ପରେ ଯଦି ସେମାନେ କୁହନ୍ତି କି ନା ନା, ଏନି ହାଉ ଆଉ ତୁମକୁ ଅପରେସନ୍ କରିବାକୁ ପଡ଼ିବ, ତାହେଲେ ଦେଖିବା ଏଠିକା ଡକ୍ଟର କ'ଣ କହୁଛନ୍ତି, ସେଠିକା ଡକ୍ଟର କ'ଣ କହୁଛନ୍ତି, ତାପରେ ଆମେ ଗୋଟେ ଡିସିସନ୍ ନେବୁ। କିନ୍ତୁ ଏବେ ରୁଡନର ଯେହେତୁ ସେ ସ୍କୁଲ ଯାଉନି, ତ ସେଇଥିପାଇଁ ତାର ସ୍କୁଲ ଯାଉନି ବୋଲି ତାର ଆଉ ଟୋଟାଲି ମାନେ ଏଠିକା ଡକ୍ଟର କହିଲେ ଯେ ତାକୁ ଥଣ୍ଡା ନ ହେବା ଦରକାର। ତାକୁ ଯଦି ଥଣ୍ଡା ହେବ, ତାହେଲେ ସେଇଟା ବାହାରିବ। ତାକୁ ଥଣ୍ଡା ନହେଲେ ତାର କିଛି ବାହାରିବନି। ତ ଏବେ ସ୍କୁଲ ଯାଉନି। ଏବେ ସ୍କୁଲ ଗଲେ କ'ଣ, ସ୍କୁଲରେ ଏସିରେ ପୁରା ବସୁଛି। ଏଠି କ'ଣ, ମୁଁ ମଝିରେ ମଝିରେ ଏସି ବନ୍ଦ କରିଦେଉଛି, ଡାଇରେକ୍ଟ ଏସି ତାକୁ ବାଜୁନି। କିନ୍ତୁ ସ୍କୁଲରେ ତାଙ୍କର ବହୁତ, ମୁଁ ଯାଇଛି ତାଙ୍କ ସ୍କୁଲ, ମୁଁ ଦେଖିଛି ବହୁତ ଏସି ପୁରା ହାଇ ଥାଏ। ଆଉ ସ୍କୁଲରେ କେଉଁ ପାଣି ପିଉଛି, ମୁଁ ଯେଉଁ ପାଣି ତାକୁ ହଟ୍ ଯେଉଁ ୱାର୍ମ ୱାଟର୍ ଦେଉଛି, ସେଇଟା ପିଉଛି କି କ'ଣ ପିଉଛି, ସେ ତ କିଛି କହିବନି। ସେ ଖାଲି କହିବ, ହଁ, ମୁଁ ୱାଟର୍ ପିଇ ଦେଇଛି। କିନ୍ତୁ ୱାଟର୍ଟା ସେ ଠିକ୍ ପିଉଛି କି ନାହିଁ, ସବୁ ସେଇଭଳିଆ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ତାର ସ୍କୁଲ ଗଲାବେଳକୁ ହିଁ ପ୍ରୋବ୍ଲେମ୍ ବାହାରୁଛି। ନହେଲେ ଏଇଖିନି ସ୍କୁଲ ଯେଉଁ 2 ମାସ ଛୁଟି, ତାର ସେମିତି କିଛି ପ୍ରୋବ୍ଲେମ୍ ବାହାରୁ ନାହିଁ। ମୁଁ ତ ଠାକୁରଙ୍କୁ ଡାକୁଛି ତାର ନ ବାହାରୁ। ଆଉ ସେମିତି ଟିକେ ନାକ ବାଟେ ନିଶ୍ୱାସ ନେଲାଣି, ତ ଆମକୁ ସେଇଥିପାଇଁ ଟିକେ ବେଟର୍ ମାନେ ଫିଲ୍ ହେଉଛି, ରୁଡନ୍ ଟିକେ ଠିକ୍ଠାକ୍ ଅଛି ବୋଲି। ଆଉ ଦିଉଥି ଆମର ଠିକ୍ଠାକ୍ ଅଛି। ଘୋଷ୍ଟ ଡ୍ରେସ୍ ପିନ୍ଧିଦେଇଛି। ଦିଉଥି, ରୁଡନ୍ ଏବେ ଠିକ୍ଠାକ୍ ଅଛନ୍ତି, ଆମେ ଠିକ୍ଠାକ୍ ଅଛୁ। ମୋର ବି ଥ୍ରୋଟ୍ ପେନ୍ ଆଉ ଏଗେନ୍ ହେଇନି। ସେ କହିଥିଲେ ଯେ କିଛି ଯଦି ବାହାରେ ପୁଣି ଯଦି କିଛି ଚାନ୍ସ, ମୁଁ ଆଣ୍ଟିବାୟୋଟିକ୍ ଖାଇଥିଲି, ତ ତାପରେ ଆଉ ସେମିତି କିଛି ବାହାରିନି।
ଏବେ ଅପରେସନ ହବ।
ଯଦି ମୋର ପୁଣି ବାହାରିବ, ତାହେଲେ ସେ ପୁଣି କହିଛନ୍ତି ଏଇଟା ବହୁତ ଖରାପ। ତ ମୁଁ ତ ଠାକୁରଙ୍କୁ ଡାକୁଛି ନ ବାହାରୁ। ଆଉ ଏମିତି ଚାଲିଛି ଆମ ଲାଇଫ୍। ଆଉ ଆପଣମାନଙ୍କ ଲାଇଫ୍ ବି ଆପଣ ବି କିଛି କିଛି ସେୟାର କରନ୍ତୁ ମେସେଜ୍ ବାଇ ମେସେଜ୍। ତ କମେଣ୍ଟ ଥ୍ରୋରେ ଜଣାନ୍ତୁ ଆପଣଙ୍କର କ'ଣ କେମିତି ଚାଲିଛି। ସୋ ମୁଁ ବହୁତ ଗପିଲିଣି, ମାଇ ଗଡ଼୍, 6 ମିନିଟ୍ ଗପିଦେଲିଣି, 7 ମିନିଟ୍। ଓକେ, ମୁଁ ଏବେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଜି ଲାଷ୍ଟ ସପିଂ ହେଉଛି। ତ ସପିଂରୁ ଆସିଲା ପରେ ଖିଆପିଆ ହେବ, ତାପରେ ଶୋଇବୁ, ତାପରେ ପୁଣି ଆଉ ସପିଂ ନାହିଁ, ବାସ୍ ୟା ପରେ ପ୍ୟାକିଂ ଭିଡ଼ିଓ ଆସିବ। ଓକେ, ତ ଭିଡ଼ିଓ ଟିକେ ଯାଇପାରୁନି, ମାନେ ଡେଲି ଡେଲି ଅଲ୍ଟରନେଟିଭ୍ ବି ଯାଇପାରୁନି। ମୁଁ ଚାହୁଁଛି, ଯେତେ ଚେଷ୍ଟା କରୁଛି ଡେଲି ଡେଲି ଭିଡ଼ିଓ ଛାଡ଼ିବି। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋତେ ପୁରା କମେଣ୍ଟ ଥ୍ରୋରେ କହୁଛନ୍ତି କି ଦିଦି, ଆମେ ବହୁତ ମିସ୍ କରୁଛୁ ଭିଡ଼ିଓକୁ, ଆପଣ ଛାଡ଼ନ୍ତୁ, ଡ୍ୟୁଟି ରୁଡନକୁ ନ ଦେଖିଲା ବେଳକୁ ଆମେ ରହିପାରୁନୁ, ମୁଁ ତାଙ୍କୁ କହୁଛି ଯେ ରିଏଲି ଆପଣ ସତରେ ବହୁତ ଭଲ ପାଉଛନ୍ତି ଆମ ଫ୍ୟାମିଲିକୁ। ତ ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆମକୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ।
ଆଉ subscribe in the like button.
ସେଇଭଳିଆ କହୁଥିବ, ମାନେ କେଜି 1ରୁ ସେ ସେଇଭଳିଆ କହୁଛି, "Subscribe in the like button." ୟା ମାନେ କ'ଣ ରୁଡନ୍?
It's like କରିବ।
ଓକେ ଫ୍ରେଣ୍ଡସ୍, ଆମେ ବି ଆପଣମାନଙ୍କୁ ବହୁତ ଭଲ ପାଉଛୁ। ମୋର ଯେତିକି ପରମାନେଣ୍ଟ, ମୁଁ ଭାବୁଛି ପରମାନେଣ୍ଟ ସବସ୍କ୍ରାଇବର ମୋର ଯେତିକି, ଯେଉଁମାନେ ରେଗୁଲାର ମୋର ଦେଖୁଛନ୍ତି, ସେମାନେ ଆକ୍ଚୁଆଲି ସେଇମାନେ ହିଁ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଭଲ ପାଇବା ଏବେ ବି ଦେଉଛନ୍ତି। ମୁଁ ଗ୍ୟାପ୍ କଲେ ବି ସେମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଯେବେ ବି ଭିଡ଼ିଓ ଛାଡ଼ୁଛି, ତାଙ୍କୁ ମୋ ମାନେ ହାର୍ଟରୁ ମୁଁ କହୁଛି, ମୁଁ ତାଙ୍କୁ ବହୁତ ଭଲ ପାଉଛି। ଆଉ ମୁଁ ସମସ୍ତଙ୍କୁ ଭଲ ପାଉଛି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆମ ଭଲ ପାଇବା ଆପଣମାନଙ୍କ ପାଇଁ ସବୁବେଳେ ରହିବ। ଆଉ ଆପଣମାନେ ବି ଆମକୁ ଭଲ ପାଆନ୍ତୁ, ଭଲ ପାଇବା ଏଇଭଳିଆ ଦିଅନ୍ତୁ ଭିଡ଼ିଓରେ। ଆଉ ଓଡ଼ିଶା ବାଲା ଭିଡ଼ିଓ ଆପଣ ପକ୍କା ଦେଖିବେ, ଜମାରୁ ମିସ୍ କରିବେନି। ଓକେ, ଚାଲନ୍ତୁ, ଆଜି କ'ଣ କ'ଣ ସପିଂ ହେଲା ନାହିଁ। ଆମେ ଯାଉଛୁ ଏବେ ମୁଶ୍ରିଫ ମଲ୍। ମୁଶ୍ରିଫ ମଲ୍ଟା ଟିକେ ଦୂର ଅଛି ବୋଲି ମୁଁ ଆପଣଙ୍କ ସହିତ ଗପି ଗପି ଚାଲିଛି, ନହେଲେ ଆମେ ଏଇ ପାଖାପାଖି ମଲ୍ ଯାଇଥିଲେ ତ ପହଞ୍ଚିସାରନ୍ତୁ। ଓକେ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି ଆଗକୁ। So let's see. ବଢ଼ିଆ ଦେଖିବାକୁ ଏଇଟା, ମୟୂର ଭଳିଆ।
ମୟୂର ଏଟା ଖଲିଦା ମଲ୍।
ଏଇ ଦେଖ ଆକ୍ୱାରିୟମ ରୁଡନ୍। ଫିସ୍ ଦେଖୁନା, କେଡ଼େ ବଡ଼ ବଡ଼ ଫିସ୍ ଦେଖ, ଦେଖିଲୁ?
ଏଇଟା ଭଲ।
ହୁଁ। ଏଠି ତ ଯୋଉ ଗରମ ହଉଛି, ତ ଏଇଗୁଡ଼ା ପିନ୍ଧିବା ଆଗେ।
Oh, okay. Thank you.
ହଁ, କ୍ୟାପ୍ ପିନ୍ଧିନା, କୋଉ ପିନ୍ଧିବ ସେ କ୍ୟାପ୍?
ଏଠି ଦେଖନି, ବ୍ରସ୍ ଗୋଟେ ମିଳୁଛି, ଦେଖ, ଫିଲିପ୍ସର। ଦେଖ ତ, ଏଇଭଳିଆ ବ୍ରସ୍ ଦେଖ ଟିକେ। ଏଟା କ'ଣ ଲଗେଇବା ପାଇଁ ବ୍ରସ୍ର? ଏଇ ଜୋର୍ଡାନ କାଠ ବ୍ରସ୍ ବୋଧେ ଏଇଟା। ମୋର ଗୋଟେ କାଠ ବ୍ରସ୍ ଥିଲା। ଏଇଗୁଡ଼ା ଭଲ brush. Buy one get one free. ନା, ଏପଟଟା ବାଇ ୱାନ୍। ମୁଁ ଭିଡ଼ିଓରେ ଦେଖିକି କହିଦେଉଛି। 3 ଡେଜ୍ ଅଫର୍ ସେଟା। କ'ଣ ଖାଇବାକୁ ଦେଇଛି?
ଯାହା କିଣି।
ଥାଳି। ସେଥିରେ କ'ଣ ଅଛି? କି ତରକାରୀ?
ଆଉ ଆମ୍ବ ଫାମ୍ବ ନାହିଁ?
ଆମ୍ବ ଗୋଟେ ଥିଲା, କିନ୍ତୁ ସେଟା ଫ୍ରିଜରେ ରଖିଦେଇଛି, ଖାଇପାରିବନି, ବହୁତ ଥଣ୍ଡା। କାଲି
ଗୋଟେ ଥାଳି ଦେ। ଭାତ ପ୍ରବଳ।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଏବେ ହେଲାଣି ବଢ଼ିଆ ହେଇଛି 10:30। ହଁ, ବାଇଗଣ ଭର୍ତ୍ତା ଦେଖନ୍ତୁ, ଡାଲି ଥାଳି ନେଇ ଆସିଛନ୍ତି। ପାମ୍ପଡ଼ଟା ଦେଇଦେ, ମୋତେ ଭୋକ ଲାଗିଲା। ଡାଲି, ଛୋଲେ ତରକାରୀ ଆଉ ବାଇଗଣ ଭର୍ତ୍ତା।
ଏଇଟା ପାମ୍ପଡ଼।
ଏଇଟା କ'ଣ?
ଏଇଟା ମୋର।
ଏଇଟା ଡାଲି, ସେଇ ଡାଲି।
ନା, ଏଇଟା ଆଳୁ ତରକାରୀ।
ଏଇଟା ଆଳୁ ତରକାରୀ। ସାଲାଡ଼ ବି ଦେଇଛି।
ରାଇସ୍ ଖାଇବେ ନା?
ନା, ସେ ରୁଟି ଖାଇବ। ରୁଟି ବି ଦେଇଛି। ତ ଆମେ ଏବେ ଖାଇଦେବୁ, 10:30 ହେଲାଣି। ଆଜି ଫେର ବି ସପିଂ ସରିଲାନି, ଆହୁରି ବାକି ରହିଗଲା। ତ ମୁଁ ସେଇ
ଅଳ୍ପ ଟିକେ ରାଇସ୍ ଦେବେ।
ହଁ, ଦେଇଦେବୁ। ସେଥିପାଇଁ ଆମେ କାଲି ପୁଣି ସପିଂ କରିବାର ଅଛି। ତ କାଲି ଟୋଟାଲ୍ ସପିଂ ହେଇସାରୁ ମୁଁ ଆପଣଙ୍କୁ
ସପିଂ ସପିଂ।
ମାନେ ପୁରା ପଇସା ଖାଲି ଯାଉଛି। ତ ଆଜି ପରଫ୍ୟୁମ୍ ସମସ୍ତ, ମାନେ ସମସ୍ତଙ୍କ ପାଇଁ ନୁହେଁ, ଯେଉଁମାନଙ୍କର ପରଫ୍ୟୁମ୍ ପସନ୍ଦ ତାଙ୍କ ପାଇଁ ନିଆ ହେଇଯାଇଛି। ସେଇଥିପାଇଁ ମୋତେ ମୋ ନଣନ୍ଦ, ବଡ଼ ନଣନ୍ଦ ଯିଏ, ତାଙ୍କର ପରଫ୍ୟୁମ୍ ଭାରି ପସନ୍ଦ। ସେ ଯେତେବେଳେ ଆମେ ଯାଉ, ସେ ପରଫ୍ୟୁମ୍ ଆଗେ ମାଗେ। ତ ସେଇଟା ଅଣା ହେଇଗଲା।
ମୋ ବାଥରୁମ୍।
ମାନେ ଗୋଟା 85 ଦିରାମ ଥିଲା। ତ ସେଇଥିପାଇଁ ତାଙ୍କ ହାତରୁ ପଇସା ଗୁଡ଼ା ସବୁ ପଳେଇଲା। ଓକେ, ଯାହା ବି ହଉ, ଥରେ ବର୍ଷରେ ଥରେ ଯିବା ଆଉ ଗିଫ୍ଟ ନଦେଲେ ଭଲ ଲାଗିବନି।
ଦାଦା, ମୋ ସର୍ଟ।
ତ ଏଇ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରିବି କାଲିକି। କାଲି ସବୁ ଆଣି ସାରିଲା ପରେ ଆପଣଙ୍କୁ କିଛି କିଛି ଦେଖେଇଦେବି। ଆଉ ଆଜିର ବ୍ଲଗ୍ ସେଇଥିପାଇଁ ଏଣ୍ଡ କରୁଛି ଏଇଠି। କିନ୍ତୁ ଆଜିର ବ୍ଲଗ୍ ଏଣ୍ଡ କରୁନି, ମାନେ ଆଜି ପାଇଁ ଯେତିକି ବ୍ଲଗ୍ ହେଇଛି, ବନେଇଛି, ତ ଆଜି ଏଇଠି ଏଣ୍ଡ କରୁଛି। ପୁଣି କାଲି ମର୍ଣ୍ଣିଂରେ ଆପଣଙ୍କ ସହିତ, ମର୍ଣ୍ଣିଂ ନୁହେଁ, ମେ ବି ଲେଟ୍ ହେଇପାରେ, ତ କାଲି ଦେଖା ହେବା। Bye, good night.
Good night.
କାଲି ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ହେବ କାଲି ପାଇଁ। Okay, bye. Hi friends, ପୁଣି କାଲି ଯେଉଁ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଥିଲା, ସେଇ ଭିଡ଼ିଓଟା ଏବେ ବି କଣ୍ଟିନ୍ୟୁ ଚାଲିଛି। ତ ସେଇ ଗୋଟେ ବ୍ଲଗ୍। ଆଜି ମୁଁ ଆଉ କିଛି ବି ବନେଇନି ଭିଡ଼ିଓ। ଖାଇବା ବନେଇଥିଲି। ଦେଖନ୍ତୁ, ଏଇଠି ଖାଇବା ବି ନେଇକି ଯାଉଛି ଯେଉଁ ମାୟାକୁ ଦେବି ବୋଲି, କାହିଁକିନା ତାକୁ ମୁଁ କହିଥିଲି ବହୁତ କିଛି ବନେଇକି ଦେବି, କିନ୍ତୁ ଏବେ ମୋର ମାନେ ଟାଇମ୍ ହେଉନି, ଏଣେ ସବୁ ପ୍ରକାର କାମ ଏବେ, ତ ସେଇଥିପାଇଁ ମୁଁ ଆଉ ବନେଇ ପାରୁନି। ତ ଅଳ୍ପ କିଛି ବନେଇଥିଲି, ତରକାରୀ ଦୁଇଟା ଖାଲି ବନେଇକି ତାକୁ ଦେଇଦେବି। ଆଉ ବାସ୍, ଆସିଲେ ପୁଣି ଯାଇକି ଯେତେବେଳେ ଇଣ୍ଡିଆରୁ ଆସିବି, ତାକୁ ବନେଇକି ଦେବି। ତ ତାର ଦେହ ଭଲ ନାହିଁ ଜମା, ଆଡ଼ମିଟ୍ ହେଇଥିଲା। ତାର ଏଇଟା 6 ମନ୍ଥସ୍ ଚାଲିବ। ତ ତାର ଖାଇବାକୁ ଟିକେ କ'ଣ ଇଚ୍ଛା ଥିବ, ସେଇଥିପାଇଁ ତାର ଶଶୀ ଖାଲି ନେଇକି ଦେଇ ଆସିବେ ତାଙ୍କର। ଆଉ ଆଜି ଯାହା ବାକି ଥିଲା ସପିଂ, ସେଇଟା ହେବ। ଆପଣ ଭାବୁଥିବେ କାଲି ଦିଦି ଯେଉଁ ଡ୍ରେସ୍ ପିନ୍ଧିଥିଲେ, ଆଜି ବି ସେଇ ଡ୍ରେସ୍ ପିନ୍ଧିଛି। ଦିଦିଙ୍କର ଆଉ ଡ୍ରେସ୍ ହେଉନି କିଛି, ଏତେ ମୋଟା ହେଇଗଲେଣି। ତ ଆମେ ଯେଉଁ ସପିଂ ଆହୁରି ବାକି ଅଛି, ସେଇଟା ଆଜି କରିଦେବା। ଆଜି ପୁରା ଲାଷ୍ଟ। ଆଉ ଯାହା ହେଲା ହେଲା, ନହେଲେ ନାହିଁ। ଆଜି ଆଉ ୟା ପରେ ଆଉ କିଛି କରିହେବ। ପ୍ୟାକିଂ ଟୋଟାଲି କିଛି ଆରମ୍ଭ ହେଇନି, ସେଟା ବି କରିବାକୁ ପଡ଼ିବ। ସବୁ ପୁଣି ଏତେ ହେଲାଣି ଯେ ମୋତେ ଲାଗୁନି ସବୁ ନେଇ ହେବ। ତ ଚାଲନ୍ତୁ, ଆଜି କ'ଣ କ'ଣ ଆଉ ନେଇକି ଆସିବି, ଏକାଥରେ ଆପଣଙ୍କୁ ଦେଖେଇବି, ଆଉ ତାପରେ ଯାଇକି ବ୍ଲଗ୍ଟା ଏଣ୍ଡ କରିବି।
ଗାଡ଼ି ନେଇକି ଯିବା ନା?
ଏଁ? ଗାଡ଼ି ନେଇକି ଯିବନି।
ମାନେ ଏଇଠୁ ଯିବା ନା ଯିବା?
ଆଚ୍ଛା।
ଛାଡ଼ି ଦେଇ
ତମେ ମାୟା ଘରେ ଦେଇ ସେଇଠି ବି ଆମେ ରଖିଦେବା ନା ଗାଡ଼ିଟା, ତମେ ସେଇଠି ପାର୍କ କରିଦେବ। ତମେ ମୁଁ ଆମେ ଥିବୁ।
କାହିଁ?
ତେଲ କାହିଁ? ତମେ ସେଇଠି ପାର୍କିଂ ମିଳିଯିବ ଏବେ ଯୋଉଠି ପାର୍କିଂ। ପୁଣି ଏଠିକି ଆସୁଥିବ, ପୁଣି ଯାଉଥିବ, ଟାଇମ୍ ଅଛି ଆମର। ଓକେ, ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଆଣୁଛି ଦେଖେଇବି। ହଁ, ବାସ୍, ତାପରେ ବହୁତ ଜଲ୍ଦି ଆମେ ଇଣ୍ଡିଆରେ ଦେଖା ହେବ ନା ରୁଡେନ୍?
ଇଣ୍ଡିଆ ଯିବୁ ବୋଲି ସମସ୍ତଙ୍କର ମାନେ ପୁରା ଏକ୍ସାଇଟମେଣ୍ଟ ମାନେ ପ୍ରବଳ। ରୁଡନ୍ ତ ଏବେ ଜାଣିଗଲାଣି ସବୁ କିଛି, ତ ସେ ଇଣ୍ଡିଆ ଯିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଡ୍ୟୁଟିର ଏଇଟା ଫାର୍ଷ୍ଟ ଜର୍ଣ୍ଣି ହେବ। ଦେଖାଯାଉ ଡ୍ୟୁଟିର କ'ଣ କ'ଣ ସବୁ ଫ୍ଲାଇଟ୍ରେ ଠିକ୍ଠାକ୍ ମାନେ ଏନ୍ଜୟ କରୁଛି କି ନାହିଁ। This side, Rudan, this side. ଏବେ ଡ୍ୟୁଟି ଆଉ ମୁଁ ଆମେ ଏଇଠି ବସିଛୁ। ଏ ଶଶୀ ଆଉ ରୁଡନ୍ ଯାଇଛନ୍ତି ମାୟା ପାଖକୁ ତାକୁ ଦେବା ପାଇଁ। ତ ଡ୍ୟୁଟି ଆମର ଦେଖନ୍ତୁ, ଡ୍ୟୁଟିର ମୁଁ କହୁଥିଲି ନା, ଏଇ ବ୍ଲାଙ୍କେଟଟା ସେ ଜମାରୁ ଛାଡ଼ୁନି। ମାନେ ଏଇଟା ଏୟାରପୋର୍ଟରେ ବି ମୁଁ ଏଇଟା ନେଇକି ଯିବି, ମାନେ ଏଇ ବ୍ଲାଙ୍କେଟଟା ନେବାକୁ ପଡ଼ିବ, ନହେଲେ ଡ୍ୟୁଟି ଏଇ ବ୍ଲାଙ୍କେଟ ନହେଲା ବେଳକୁ ଶୋଉନି କି ଏଇ ବ୍ଲାଙ୍କେଟ ନ ଦେଖିଲା ବେଳକୁ କିଛି ବି କରୁନି ସେମାନେ। ତାକୁ ସତରେ ମାନେ ଏଇ ବ୍ଲାଙ୍କେଟ ନ ଦେଖିଲେ ଟୋଟାଲି ତାକୁ ନିଦ ଆସୁନି। ତ ଏଇ ବ୍ଲାଙ୍କେଟଟା ସେ ଧରିବ ମାନେ ଏମିତି ଇଏ ମୁହଁରେ ପୂରେଇକି ତା ଆଙ୍ଗୁଠି ଏଭଳିଆ ଶୋଇବ, ନହେଲେ ଶୋଇବନି। ଏମିତିଆ ଅନେଇଥିବ ଚାରିଆଡ଼େ ନା ଡ୍ୟୁଟି? ଆଉ ଟିକେ ଟିକେ କ୍ଲାପ୍ କ୍ଲାପ୍ କରିଦେଲ, ତାଲି ତାଲି ଧେ ତାଲି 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 ଧେ ତାଲି। ଆଉ ଟିକେ କରିଦେଲ, ଆ ଆ ଜନମାମୁ ଟିକା ଦେ, ଆ ଆ ଜନମାମୁ ଟିକା ଦେ କରିଦିଅ ଟିକା। ଆ ଆ ଜନମାମୁ ଟିକା ଦେ, ଏଇ ଟିକା ଦେ, ଆ ଆ ଜନମାମୁ ଟିକା ଦେ କର। ଇଏ କ'ଣ? ଏଇ ବ୍ଲାଙ୍କେଟଟା ଦେଖିଲା ମାନେ ସେ ଆଉ କିଛି କରିବନି। ଦ୍ୟୁତି, ଟିକେ କରିଦେଲ ଜନମାମୁ ଆ ଆ ଟିକା ଦେ, ଆ ଆ ଜନମାମୁ ଟିକା ଦେ କରିଦିଅ। ଆ ଆ ଜନମାମୁ ଟିକା ଦେ କରିବନି? କରିବନି ତମେ? ଟିକେ ନମ କରିଦେଲ, ନମ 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 କରିଦିଅ। ଟାଟା କରିଦେଲ, ଟାଟା ଟାଟା ଟାଟା। ଏବେ ତାକୁ ସ୍ଲିପି ମୋଡ଼ ବୋଧେ, ସେ କିଛି କରୁନି। ଆଉ ଯେତେବେଳେ ତା ମୋଡ଼ ଥିବ ସେ କରିବ। ମୁଁ ଆପଣଙ୍କୁ ସବୁ ଦେଖେଇବି, ସବୁ ଯାହା ଶିଖିଲା ବେଳକୁ ଟିକେ କରିଦେଲ। ତାକୁ ଯୋଉ ସାଉଣ୍ଡ ବି କହିଲା ବେଳକୁ ଡ୍ୟୁଟି ସେଇ ସାଉଣ୍ଡ କରୁଛି। ତ ବଢ଼ିଆ ମଜା ଏବେ କରୁଛି, ଯେହେତୁ ଟିକେ ବଡ଼ ହେଇଗଲାଣି, ତ ସେଥିପାଇଁ ବହୁତ ସାଙ୍ଗେ ସାଙ୍ଗେ ଟୋନ୍ ଚେଞ୍ଜ କରିଦେବ, ସାଙ୍ଗେ ସାଙ୍ଗେ କହୁଥିବ, ତାପରେ ଆ କରିଦେବ। ଓକେ, ସିଏ ବହୁତ ଏନ୍ଜୟ କରୁଛି। ବାହାରକୁ ଆସିବା ପାଇଁ ତାର ବହୁତ ଇଚ୍ଛା, ବାହାରେ ବୁଲିବା ପାଇଁ। ମାନେ ଏମିତି ପୁରା କାର୍ ଭିତରେ ସେ ରାସ୍ତା ଏମିତି ଦେଖି ଦେଖିକି ଏଇଭଳିଆ ଚାଲିଥିବ। କିନ୍ତୁ ମୋତେ ଡର ଲାଗୁଛି, କାହିଁକିନା ସିଟ୍ରେ ନ ବସିଲେ ଏଠି ବହୁତ ଡେଞ୍ଜର। ତ ସେଇଥିପାଇଁ ମୁଁ ତାକୁ ବେଲ୍ଟ ବାନ୍ଧିଦିଏ। ଏବେ ଗାଡ଼ିଟା ଯେହେତୁ ପାର୍କରେ ଅଛି, ତ ସେଇଥିପାଇଁ ସେ ତାର ଟିକେ ଖେଳୁଛି। ଆଉ ଫେର ବି ବେଳେବେଳେ ବସୁନାହିଁ ଜମା, ଏମିତି ଠିଆ ହେବା ପାଇଁ ସେ କାନ୍ଦୁଛି, ତ ମୁଁ ସେଇଥିପାଇଁ କେତେବେଳେ କେତେବେଳେ ସେ ଠିଆ ହେଇଯାଉଛି। ଓକେ, ସେମାନେ ଆସନ୍ତୁ, ତାପରେ ଆମେ ଯିବା ନା। ବାଇ ବାଇ କରିଦିଅ, ଟାଟା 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 କରିଦିଅ, ଟାଟା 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 କରିଦିଅ ସୁନା। ଏଇ ଏଇ ଟାଟା ମାମା, ଟାଟା ଟାଟା। ତାକୁ ନିଦ ଆସିଗଲାଣି, ଆସିଗଲା। ମାୟା ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ମାୟା ସାଙ୍ଗେ ସାଙ୍ଗେ ନା ମହେଶ ଆସିକି ନେଲା।
ଆଣ୍ଟି ଥିଲା, ଆଣ୍ଟି।
ଆଚ୍ଛା, ଆଣ୍ଟି। ହଁ, ମାୟା ତ ଆସିବନି ନା।
ମାୟା।
ତମେ ଦେଖିକି ଆସିଲ?
ହଁ।
ହଁ, ତାକୁ ଟିକେ ଦେ। ମୁଁ ବି ଥରେ ମୁଁ ଭାବିନି, ତାପରେ ମୁଁ ଟିକେ ଦେଖି ଆସିଥିଲି ତାକୁ ଭିତରେ। ତା କ'ଣ ମାୟା ଭଲ ଦେଖ, ଠିକ୍ ଠାକ୍ ଅଛି? ଉପରେ ତ କିଛି ଜଣା ପଡୁନଥିବ।
ହଁ, ଟିକେ ୱିକ୍ ଲାଗୁଛି।
ହଁ ନା, ମାନେ ଆଉ ଯୋଉ ଟିକେ ମୋଟା ଦେଖାଯାଉଥିଲା ପତଳା ହେଇଗଲାଣି।
ପତଳା ହେଇନି କିନ୍ତୁ।
ହଁ, ମାନେ ୱିକନେସ୍ ଜଣା ପଡୁଛି।
ପଳେଇଲା।
ହୁଁ ହୁଁ ହଁ, ସେ ବା ତାକୁ ବା ଠିଆ ହେବା ପାଇଁ ମନା କରୁଛି ନା ଡକ୍ଟର, ପୁରା ବେଡ୍ ରେଷ୍ଟ।
କଥା ହେଇନି।
ଓକେ, ଡ୍ୟୁଟି ଟାଟା କରିଦିଅ, ଟାଟା ଟାଟା ଟାଟା। ଡ୍ୟୁଟି ଟାଟା। ଜମା ଟାଟା କରୁନୁ, ଦେଖୁଛ ନା? ରୁଡେନ୍, ଏଇଠି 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 ବା ଚଷମା ପିନ୍ଧୁ, ଦେଖାଉନ। ତୋତେ ଭିଡ଼ିଓ ବନେଇଦେବି। ମୋର ଭିଡ଼ିଓ ବନା ମାମା, ଏଇଆ କହିବି, ମତେ ଭିଡ଼ିଓ ବନେଇଦେନି ସେମିତି ନାହିଁ।
What the video wanted you know, you're in my brain. You look at my book stylish. Okay,
ତତେ ମେନ୍ ହେଲା ଫୁଡ୍ କୋର୍ଟ ଆଇଲା ବେଳକୁ ତତେ ଗ୍ୟାସ୍ ହେଇଯାଉଛି ପେଟ, ଆଉ କ'ଣ ହେଉଛି? ଅନାନି, ତାକୁ ସ୍ମେଲ୍ ହେଲା ବେଳକୁ କ'ଣ ହେଉଛି? ସିଏ କହୁଛି ମୋ ପେଟ ଗ୍ୟାସ୍ ହେଲାଣି, ଦଉନାହାନ୍ତି କିଛି। କ'ଣ ଖାଇବୁ? ବର୍ଗର ଆଉ ଚିକେନ୍, ମାନେ ଚିକେନ୍ ବର୍ଗର।
Chicken or burger mix veg.
Chicken burger.
ଖାଲି ଚିକେନ୍ ଖାଇବାକୁ ତୋତେ କହିଦେଇଛି, ଫିସ୍ ତ କାହିଁ ଆଉ ରୁଚୁନି ତୋତେ।
ଫିସ୍ ଖାଉଛୁ, ଫିସ୍ ଖାଉଛୁ ନା? ଫିସ୍ ଖାଉଛୁ ନା?
ଦିଉଠିଟା ଶୁନି।
My God, ଗୋଟେ McDonald's ଆଣିଛି, McDonald's. McDonald's Happy Meal ଅଛି।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଏବେ ଫୁଡ୍ କୋର୍ଟରେ ବସିଛୁ। ଆମେ ଟିକେ ଖାଇଦେବୁ, ଭୋକ ଲାଗିଲାଣି। ଡ୍ୟୁଟି ଏପର୍ଯ୍ୟନ୍ତ ବି ଶୋଉନି, ତ ଆମେ ଟିକେ ଖାଇଦେବୁ। ଖାଇସାରିଲା ପରେ ଆମର ସପିଂ ବି ଆହୁରି ସରିନି, ଖାଇସାରିଲା ପରେ ପୁଣି ଚାଲିବ। ଆଉ ଆକ୍ଚୁଆଲି ମୋବାଇଲର ଚାର୍ଜ ସରିଗଲାଣି, ତ ସେଥିପାଇଁ ଭାବୁଛି।
ପିଜା ମଗେଇ ଦଉଛି।
ନା।
ପିଜା ମଗେଇ।
Chicken pizza, chicken pizza. ତ ଆମେ ଏବେ ଖାଇଦେବୁ। ଖାଇସାରିକି ମୁଁ ଏବେ ଆଉ ଦେଖେଇ ପାରିବିନି, ଭିଡ଼ିଓ ନେଇପାରିବିନି, କାରଣ ମୋର ପୁରା ଡାଉନ୍ ହେଇଗଲାଣି ବ୍ୟାଟେରୀ। ସୋ ମୁଁ ଘରେ ଗଲେ ଏଣ୍ଡ କରିଦେବି ଭିଡ଼ିଓ, ନହେଲେ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି ଭିଡ଼ିଓଟା। ପୁଣି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, ନହେଲେ ଏଇ ଭିଡ଼ିଓଟା ମୁଁ ଘରକୁ ଗଲେ ଏଣ୍ଡ କରିବି। ତ ଏବେ ମୁଣ୍ଡ ବିନ୍ଧିଲାଣି, ମାନେ ଭୋକରେ ନା ଗ୍ୟାସ୍ ହେଇଗଲାଣି। ରୁଡନକୁ ତ ଗ୍ୟାସ୍ ହେଇଗଲାଣି ନା ପକ୍କା ହେଲା। ଓକେ ଫ୍ରେଣ୍ଡସ୍, ବାଏ ବାଏ। ଆଜି ଘରକୁ ଗଲେ ଦେଖା ହେବ, ନହେଲେ ଏଇ ଭିଡ଼ିଓଟା ଏଇଠି ଏଣ୍ଡ ହେବ। ନୋ, ଆକ୍ଚୁଆଲି ସବୁ ମିଳିଗଲା, ଖାଲି ମୋର ଦେଖୁଛି କିଛି ଆଉ ଖାଲି ଯିବାର ଅଛି କେଏମ୍ଟି। ସେଠି ଡ୍ୟୁଟିର ଗୋଟେ ୱାଟର ଫ୍ଲାସ୍କ ନେବାର ଅଛି।
ଆଉ ସେ ମୋ ଟୟ।
ସେ ଟଏଜ୍ ନେବ, ଆଉ ଗୋଟେ ତାର ୱାଟର, ହଟ୍ ୱାଟର ରଖିବା ପାଇଁ ସେଇଟା ଗୋଟେ ମୁଁ ନେବି, କାହିଁକିନା ଡ୍ୟୁଟିର ସେଠି ଯେଉଁ ଚାର୍ଜିଂ ବାଲା ସେଇଟା ମୁଁ ନେବି, ମୋର ବହୁତ ଦରକାର ହେବ ସେଠି। ତ ଦେଖାଯାଉ କ'ଣ କ'ଣ ନେଉଛୁ।
ଜଲ୍ଦି ମୋର ଭିଡ଼ିଓ ଚାର୍ଜ ସରିବ ଗୋଟା।
Okay, bye bye, good night.
ଏଟା ପାପା ମର୍ଫି।
ସବୁ ଚିକେନ୍ ପିଜା।
ବହୁତ ବଢ଼ିଆ ହେଇଛି ନା? ଏଟା କିଛି କେଚପ୍ ଫେଚପ୍ କିଛି ନାହିଁ?
ମୋର।
ବଢ଼ିଆ।
ଚିକେନ ଟିକା।
ଇଏ ଅଲଗା, ଇଏ ଅଲଗା ବୋଧେ।
ଏଇଟା ହେଉଛି ଇଏଟା।
ଗରମ ନାହିଁ ରୁଡନ୍?
ଟ୍ରାଏ କରିବା।
ଓ ହଁ।
ଲଙ୍କା ଅଛି।
ନା, ଏଟା କ୍ୟାପ୍ସିକମ୍।
ନା, ଲଙ୍କା ଅଛି।
ଲଙ୍କା ଅଛି।
ଏଇଟା ସ୍ପାଇସି ବାଲା, ତୁ ଏଇଟା ଖା।
ଏ ସେଟା ଖା।
ଏଇଟା ମୁଁ ଲଙ୍କା କାଟିଦେବି, ତୁ ଏଇଟା ଖାଏ।
ଏଇଟା ସ୍ପାଇସି, ବଢ଼ିଆ ଲାଗୁଛି।
ନା, ମୁଁ କାଟିଦେବି।
Thank you. ହଁ, ଉନକା ଫ୍ରାଏ କରି।
ସେ କହିଲା ଏଟା ବଲ୍ ନୁହେଁ, ଏଗଟା, ତୁ କାହିଁ ସେଟା ଦୁ।
Oh, ପଇଲା।
ସେଟା କାଟ।
Thank you. Ah, ମତେ ମାରିଲା ତୁ।